ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲର କ୍ଷେତ୍ର କର୍ମଚାରୀଙ୍କୁ ମାଡ଼ ଘଟଣାକୁ ନେଇ ବଢ଼ିଛି ବିବାଦ। 4 ଦିନ ହେବ ଜିଲ୍ଲାର ସମସ୍ତ କ୍ଷେତ୍ର କର୍ମଚାରୀ, ଅମଲା ସଂଘ ସହ ବହୁ କର୍ମଚାରୀ ସଂଘ କଲମଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାଫଳରେ ଜିଲ୍ଲାରେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଗତ 20 ତାରିଖରେ ବାଲିକୁଦା ତହସିଲ ଅନ୍ତର୍ଗତ ବାଲିପାଟଣା ହାଟରେ ଏକ ଜବରଦଖଲ ଅଭିଯୋଗର ସରଜମିନ ତଦନ୍ତ ପାଇଁ ଯାଇଥିଲେ ସୁଶାନ୍ତ ସ୍ୱାଇଁ ନାମକ ଜଣେ କ୍ଷେତ୍ର କର୍ମଚାରୀ। ତାଙ୍କ ସହିତ ଥିଲେ ତହସିଲଦାର ଏବଂ ପୋଲିସ କର୍ମଚାରୀ। ସେଠାରେ ସ୍ଥାନୀୟ ଲୋକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ସ୍ଥାନୀୟ କେରୁଆପଡ଼ା ଗାଁର ସୁବାସ ନାୟକ ନାମକ ଜଣେ ବ୍ୟକ୍ତି ଆର୍ଆଇଙ୍କୁ ମାଡ଼ ମାରିଥିବା ନେଇ ବାଲିକୁଦା ଥାନାରେ ଅଭିଯୋଗ ହୋଇଥିଲା। ଏହା ସତ୍ତ୍ୱେ ଅଭିଯୁକ୍ତକୁ ପୋଲିସ ଗିରଫ କରିନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି କ୍ଷେତ୍ର କର୍ମଚାରୀ ସଂଘ, ଅମଲା ସଂଘ, ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଏବଂ ଅନ୍ୟ କେତେକ କର୍ମଚାରୀ ସଂଘ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ କର୍ମଚାରୀ ଧାରଣାରେ ବସିଛନ୍ତି। ସେପଟେ ପୋଲିସ କହୁଛି, ଅଭିଯୁକ୍ତ ଦୁଇ ଦୁଇ ଥର ଖସି ଯାଇଥିବା ବେଳେ ତାକୁ ଧରିବା ପାଇଁ ତିନିଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
କର୍ତ୍ତବ୍ୟରତ ରାଜସ୍ୱ ନିରୀକ୍ଷକଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତାରି ପ୍ରତିବାଦରେ ଆସାମୀକୁ ଗିରଫ କରିବା ଦାବିରେ ତାଙ୍କର ବନ୍ଧୁ, ତାଙ୍କର କର୍ମଚାରୀମାନେ ସମସ୍ତେ ଆଜି କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ସେଥିରେ ଆମେମାନେ ଯେଉଁମାନେ ଆସୁଛୁ କାମ ମାନେ କାର୍ଯ୍ୟ ପାଇଁ, ବହୁତ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଡିଏମ୍ ସାର୍ ଆମକୁ ଡକେଇକି ଆଲୋଚନା କରିଛନ୍ତି। ତାପରେ ଆମେ ଯାଇ କଲେକ୍ଟର ଯେଉଁ ଏସ୍ପିଙ୍କୁ ଭେଟିଥିଲୁ, ରାଜ୍ୟସ୍ତରୀୟ ନେତା ବି ଭେଟିଥିଲେ। ଏସ୍ପି ସାହେବ ବି କହିଛନ୍ତି ଯେ 2 ଦିନ ଭିତରେ ତାକୁ ଆରେଷ୍ଟ କରାଯିବ, ନଚେତ୍ ରାଜ୍ୟର କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଉ 2 ଦିନ ପରେ ରାଜ୍ୟସ୍ତରୀୟ ଆନ୍ଦୋଳନ ବ୍ୟାପିବ।
ବାଲିକୁଦା ବାଲିପାଟଣା ହାଟରେ ଘଟିଥିବା 20 ତାରିଖ ଘଟଣା ପାଇଁ କେସ୍ ରୁଜୁ ଗୋଟେ ହେଇଛି। ସେଥିପାଇଁ ଆମର ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି, କିନ୍ତୁ ସେ ମୁଦ୍ରା ଅଭିଯୋଗ ଧରା ପଡ଼ିନି। ସେଥିପାଇଁ ଆମେ ବି ଆମ ଚେଷ୍ଟାରେ ଢିଲା ଦେଇନୁ। ଆଜି ବି ତିନି ଜାଗାକୁ, ବିଭିନ୍ନ ଜାଗାକୁ ଆମର ଯାଇଛନ୍ତି। ବାଲିକୁଦା ଆଉ ଟାଉନ୍ ଥାନାର ଆମର ଷ୍ଟାଫ୍ କିଛି ଯାଇଛନ୍ତି, ସ୍ପେଶିଆଲ ସ୍କ୍ୱାଡ଼ର ବି ପିଲା ଅଛନ୍ତି ତାଙ୍କ ସାଙ୍ଗରେ। ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ତାକୁ କେମିତି ଧରିକି ତାଙ୍କର ଇଏ କରିବୁ।